ଏବେ ମୁଁ ସିମାଞ୍ଚଳ ମନ୍ଦିର ବୁଲିକି ଆସିଲି, ଭିତରୁ ଦର୍ଶନ କରିକି ଆସିଲି। କିନ୍ତୁ ଗାଇଜ୍, ମୋତେ ବହୁତ କିଛି ଖରାପ ଲାଗିଲା। ସେ ଭିତରୁ ମୁଁ ଦେଖିଲି କି ଏ ମନ୍ଦିର ଭିତରୁ ଯିବ, ତୁମେ ଦର୍ଶନ କରିବାକୁ ଯିବ ମାନେ ତୁମକୁ ତୁଳସୀ ପତ୍ର ତଳେ ମିଳିବ। ତୁଳସୀ ପତ୍ର ତା ଉପରେ ଲୋକ ଚଢ଼ି ଯାଉଥିବେ, ପାଦ ଦେଇକି ଯାଉଥିବେ ତୁଳସୀ ପତ୍ର ଉପରେ। ଏଇଟା ଠିକ୍?
ଭାତ ଉପରେ ଯେତେବେଳେ ଦହି ପକେଉଥିଲେ, ସେ ଭାତରେ ମିଶି ଯାଉଥିଲା ଦହି ସହିତ। ଦହି ସହିତ ଭାତ ମିଶି ଯାଉନଥିଲା ପରା।
ତୁ କେତେ? ମୁଁ 2 ଟଙ୍କା।
Hi guys, good evening everyone, welcome back to my new vlog. ଆଶା କରୁଛି ମୋ ଓଡ଼ିଶାବାସୀ ଭାଇ ଭଉଣୀ ଖୁସିରେ ଥିବେ, ଭଲରେ ଥିବେ ଆଉ ଏନ୍ଜୟ କରୁଥିବେ। ତ ଗାଇସ୍, ମୁଁ ଜାଣିଛି ମୋ ଭିଡ଼ିଓ ଆଜି ବହୁତ ଦିନ ପରେ, ପାଖାପାଖି 3 ମାସ ପରେ ମୋ ଭିଡ଼ିଓ ଆଜି ଆସୁଛି। ତ ତାର ରିଜନ୍ ମୁଁ ଆଜି କହିବି ଆପଣମାନଙ୍କୁ ପରେ, ଠିକ୍ ଅଛି? ତ ଆଜି ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ ମୁଁ କୁଆଡ଼େ କ'ଣ କରିବାକୁ ଯାଉଛି, କୁଆଡ଼େ ଯାଉଛି। ତ ଆଜି ଆମେ ଯାଉଛୁ ଗୋଟେ ବିଶାଖାପାଟଣା, ଭୁବନେଶ୍ୱର ଟୁ ବିଶାଖାପାଟଣା ଗୋଟେ ଟ୍ରିପ୍ରେ। ତ ମୋ ସହିତ ଅଛି ମିଷ୍ଟର ବାବୁ। ବାବୁ, ରେଡ଼ି ତ? ଗାଇଜ୍, ଆମେ ଯାଉଛୁ। ତ ଏବେ ଟ୍ରେନ୍ ଅଛି, ଟ୍ରେନ୍ଟା 7:30। ତ 7:30 ଟ୍ରେନ୍ ଅଛି। ତ ଆମେ ଯିବା ଏବେ, ଦେଖିବା କ'ଣ ହେଉଛି। ସो ଡର किस बात की? So roll the intro and let's go. ବହୁତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍। Bye bye. ତ ଗାଇସ୍, ମାନେ ବୁଲି ବୁଲି ବହୁତ ହାଲିଆ। ଡିଲେ, ଟ୍ରେନ୍ ତ ଡିଲେ ହେଇଯାଇଛି। 7:30ରେ କହିକି ଟ୍ରେନ୍ ଆସୁଛି 12ଟାରେ, ମାନେ 5-6 ଘଣ୍ଟା ଡିଲେ ହେଇଛି। ତ ଭୋକ ବହୁତ ଜୋର ଲାଗିଲାଣି, ଘରୁ କିଛି ଖାଇନଥିଲି। ତ ଯିବା, କିଛି ଖାଇବା, ଦେନ୍ ତାପରେ ଦେଖାଯାଉ କ'ଣ ହେଉଛି। Let's go. ଏ ବର୍ତ୍ତମାନ ଆସିଗଲା ଆମର। ଓ ମାଇ ଗଡ୍, ଭାଇ, ଚିକେନ୍ ପଡ଼ିଛି, ପଡ଼ିଛି। ରେଡ଼ି ତ? ଓ ମାନେ ଭୋକ ଭୟଙ୍କର ଭୟଙ୍କର ଭୋକ। ଫାଷ୍ଟ ଖାଇଦେବା, ତାପରେ ଆଉ କିଛି ଦେଖିବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଭରେଜ ଚଳିବ। ଗାଈ ଦେଖ, ଚୋର ଗୋଟେ ଦେଖ, ଚୋର ହେଲା। ଗାଈ ଦେଖିପାରୁଥିବେ ବହୁତ ସାରା ଭିଡ଼। ଆଉ ଏଇଟା କେଉଁ ଷ୍ଟେସନଟା ଆମେ ଜାଣିପାରୁନୁ, ତେଲୁଗୁରେ ସବୁ ଲେଖା ହେଇଛି। ଆଉ ଭିଡ଼ ଭୟଙ୍କର। ଗାଇଜ୍, ଫାଇନାଲି ପହଞ୍ଚିଗଲେ ଆମେ ବିଶାଖାପାଟଣାରେ। ବିଶାଖାପାଟଣା ଷ୍ଟେସନଟା କେତେ ବହୁତ ବଡ଼ ଷ୍ଟେସନଟା ଏଇଟା। ଓକେ, ମାନେ ସେଇଠୁ ଏପର୍ଯ୍ୟନ୍ତ ପୁରା ଷ୍ଟେସନଟା। ଆଉ ଏତେ କ୍ଲିନ୍, ଏତେ ବଡ଼, ଏତେ ମାନେ ନିଟ୍ ଆଣ୍ଡ କ୍ଲିନ୍ ଷ୍ଟେସନଟା ପୁରା ବହୁତ ବଢ଼ିଆ। ଏପଟେ ବିଶାଖାପାଟଣା ଟ୍ରେନ୍ର ଟ୍ୟାଗ୍ ଲଗାଇଛି। ଆଉ ଏଠି ଗୋଟେ ପୁରୁଣା କାଳିଆ ଟ୍ରେନ୍ର ଗୋଟେ ଅଛି, ଚିତ୍ରଟା ଅଛି ଆଉ ଗୋଟେ ଷ୍ଟାଚୁଟା। ଆଉ ତ ଏବେ ଆମେ ଯିବା ଆଗରେ, ସେ ଭାଇ ଆମେ ସବୁ ଅଛନ୍ତି, ଆଗରେ ଅଛନ୍ତି ସେଇଠି, ଠିକ୍ ଅଛି। ତ ଏବେ ଆମେ ଯିବା କାହାକୁ ଗୋଟେ ନେଇକି, କାହାକୁ ଗୋଟେ ଗାଇଡ଼ କରିବା ପାଇଁ। ସେ ଭାଇ, ସେ ଆମ ଭାଇ ଅଛନ୍ତି ଗାଇଡ଼ କରିବା ପାଇଁ, ତ ତାଙ୍କ ସହିତ ଯିବା ଆଉ ଦେଖିବା କ'ଣ ହେଉଛି। ସେ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଗାଇଜ୍, ଆପଣମାନେ ଦେଖିଥିବେ ବିଶାଖାପାଟଣାର ଯେଉଁ ସବୁ ସାଉଥ୍ ମୁଭି ହେଉଛି ବିଶାଖାପାଟଣାରେ, ତାର ଷ୍ଟେସନ୍ ଗୁଡ଼ା ସବୁ ଏଇଭଳିଆ, ମାନେ ଯେଉଁ ଇଏ ଗୁଡ଼ା କ'ଣ କହିଲ, ବସ୍ ଷ୍ଟାଣ୍ଡ ଗୁଡ଼ା ସବୁ ଏଇଭଳିଆ, ବହୁତ ସୁନ୍ଦର ଆଉ ନିଟ୍ ଆଣ୍ଡ କ୍ଲିନ୍ ପୁରା। ଆଉ ଏଇଭଳିଆ ତାର ବସ୍। ତ ଆମେ ଏବେ ସିମାଞ୍ଚଳ ଯିବା ପାଇଁ ରେଡ଼ି ହେଉଛୁ। ତ ବସ୍ ଆସିନି, ବସ୍ ଆସିଲା ପରେ ଆମେ ଯିବା ସିମାଞ୍ଚଳ। ଓକେ, ସୋ ଦେଖିବା କ'ଣ ହେଉଛି, କେତେ ନମ୍ବର ବସ୍, କେମିତି କ'ଣ ଯିବା, ଟ୍ରାଭେଲିଂ ସବୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ। So let's go. Finally guys, ବହୁତ ଦିନ ପରେ ଯେଉଁ ସ୍ୱପ୍ନ ଥିଲା ସିମାଞ୍ଚଳ ଯିବାର, ସିମାଞ୍ଚଳ ମନ୍ଦିର ଦେଖିବାର, ଫାଇନାଲି ସେଇଟା ଆଜି ଫୁଲଫିଲ୍ ହେଇଛି। ଦେଖିପାରୁଥିବେ ସେଇଠି ସିମାଞ୍ଚଳ ମନ୍ଦିରଟା, ଆଉ ଏପଟେ ବସ୍ ସେଇଠି ପାର୍କିଂଟା। ଓକେ, ଏଇଟା ଯିବା ଆମେ ଭିତରକୁ ବି ଯିବା, ଗାଧେଇ ପାଧେଇ ଯିବା ଭିତରକୁ। ସୋ ଦେଖାଯାଉ କ'ଣ ହେଉଛି। ଆଉ ଗାଇଜ୍, ବହୁତ ଭଲ ଲାଗିଲା ଜାଗାଟା। ଆମେ ଯେଉଁ ଦୁଇଟା ବସ୍ ଆସିଲୁ, ଗୋଟେ ବସ୍ ଆମର ବିଶାଖାପାଟଣାରୁ ସିମାଞ୍ଚଳ ଯେଉଁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ, ଆଉ ବସ୍ ଷ୍ଟାଣ୍ଡ ସିମାଞ୍ଚଳ, ଦୁଇଟା ବସ୍। ଆପଣମାନେ ଦୁଇଟା ବସ୍ ଆସିପାରିବେ। ତ ଆମେ ଏବେ ଏଇଠୁ ଅଛୁ, ତ ଦେଖିବା କ'ଣ କହୁଛି। ଭୋକ ବହୁତ ଜୋରେ ଭୋକ ଲାଗିଲାଣି, ତ ଫାଷ୍ଟ ଖାଇଦେବା। ଓକେ, ଦେନ୍ ଦେଖାଯାଉ କ'ଣ ହେଉଛି। ନ ଖାଇ ବାବୁ, ନ ଖାଇ ନ ପିଇକି ଖରାରେ ସେଇଠି ଚାଲୁଛି, ଲାଗୁଛି? ଜଷ୍ଟ ଏକ୍ସପ୍ଲେନ୍ your feelings କହ ଟିକେ। ମାଇ ଗଡ୍ ଗାଇସ୍, ଯିବାକୁ ପଡ଼ୁଛି, ଆଉ କ'ଣ କରିବା, ଛାଡ଼, ଚାଲ ଚାଲ ଚାଲ। ତ ଗାଇସ୍, ଆମେ ଏବେ ଏଇଠୁ ସେଇଠୁ ପିଇକି ଆସିଲୁ, ଏପଟେ ଯିବା ଗାଧେଇବା ହେଲା। ତ ଏଇଠି ଦେଖାଯାଇଛି, ଏଇଠି ଦେଖ, ଓଡ଼ିଆରେ ଲେଖା ହେଇଛି, କିଛି ପ୍ରାଉଡ଼ ଲାଗୁଛି, ମାଗଣା ଦର୍ଶନକୁ ରାସ୍ତା। ଦେଖିପାରୁଛ ତ, ଓଡ଼ିଆରେ ଲେଖା ହେଇଛି। ତେବେ ଆମେ ସେପଟକୁ ଯିବା। ଓକେ, ତ ଗାଧେଇବା ଆଉ ଚାଲ। ଫାଇନାଲି ଗାଇଡ଼, ଏଇଟା ହେଉଛି ଗାଧେଇବା ଜାଗା, ଏଇଟା ଏସବୁ ଲୋକ ଗାଧାନ୍ତି ଏଇଠି ସବୁ ହେଲା। ତ ଆମେ ବି ଗାଧେଇବା। ତ let's go. ଆଉ ରେଡ଼ି ତ? ଓକେ। ସୋ ଗାଇଜ୍, ଏବେ ଆମର ଗାଧୁଆ ଫାଧୁଆ ସରିଲା। ତ ଏବେ ଆମେ ଯାଉଛୁ ଟେମ୍ପଲକୁ, ସିମାଞ୍ଚଳ ମନ୍ଦିର। ତ ଦେଖିପାରୁଥିବେ, ଏଇ ଜାଗାରେ ଆମେ ଜଷ୍ଟ ଗାଧୁଆ ପାଧୁଆ ସରିଲା, ପ୍ୟାକିଂ ଫ୍ୟାକିଂ କରୁଛନ୍ତି ଏପଟେ। ପ୍ୟାକିଂ ସରିଲା ପରେ ଯିବା ଆଉ ଡେରି କି sir କି। So let's go. ତ ଗାଇଜ୍, ଆମେ ଏମିତି ଗୋଟେ ପିଲା, ମାନେ କାଲିଠୁ କିଛି ଖାଇନୁ ଆମେ। ଆଜି ଏବେ ଟାଇମ୍ କେତେ ହେଲାଣି? 3ଟା କେତେ? 3ଟା 2:50 ହେଲାଣି, ମାନେ ଏପର୍ଯ୍ୟନ୍ତ କିଛି ଖାଇନୁ କିଛି।
2:25।
ଯାହା ଖାଲି ଟିକେ ଦହି ପାଣି ଟିକେ ପିଇଥିଲୁ, ହେଲା, ଆଉ କିଛି ବି ଖିଆ ପିଆ ହେଇନି। ତ କେମିତି କ'ଣ ଲାଗୁଛି ଟିକେ କୁହ।
ଏନର୍ଜି ନାହିଁ, ଚାଲି ପାରୁନି, ସିଡ଼ି କେମିତି ଉଠିକି।
ମୁହଁଟା ଗାଣ୍ଡି ଭଳିଆ ଦେଖାଯାଉଛି।
ମୁହଁଟା ଗାଣ୍ଡି ଭଳି ଦେଖାଯାଉଛି।
ଏବେ ଯିବା, ଦର୍ଶନ ଟିକେ କରିବା, ତାପରେ ଦେଖାଯାଉ କ'ଣ ହେଉଛି ଆଉ। So let's go. Guys, ଆମେ ଏବେ ସିମାଞ୍ଚଳ ମନ୍ଦିର ବାହାରେ ଅଛୁ, ହେଲେ କେଉଁଠି ଖାଇବା ମିଳୁଛି ଆମେ ଜାଣିନୁ ଠିକ୍ରେ। ଭାଇ ଖାଲି ପଚାରି ପଚାରି ବୁଲୁଛି। ମାନେ ଆମେ ଏମିତି ଗୋଟେ ପିଲା, ଜମା ବି ମାନେ 3ଟା ହେଲାଣି, ଏପର୍ଯ୍ୟନ୍ତ କିଛି ବି ଖାଇନୁ। ଟ୍ରେନ୍ରେ ଯେଉଁଭଳିଆ ଖାଇବା ତ ଆପଣ ଜାଣିଥିବେ, ଟ୍ରେନ୍ରେ ବରା ସିଙ୍ଗଡ଼ା ଏଇ ଯେଉଁ ଫାଲତୁ, ମାନେ ଏତିକି ବିରିୟାନୀ 150 ଟଙ୍କା, ଫାଲତୁ, ମାନେ ପୁରା ଫାଲତୁ। କ'ଣ କହିବା, ଏ ତ ଯାଉ ଖୋଜୁଛୁ ଖାଇବାଟା କେଉଁଠି ଅଛି ଆକ୍ଚୁଆଲି ସିମାଞ୍ଚଳ ଖାଇବାଟା। ତ ଦେଖିବା କ'ଣ ହେଉଛି ଆଉ। ଗାଇଜ୍, ଲାଇନ୍ ମାନେ ଭୟଙ୍କର ଲାଇନ୍। ମାନେ ସେପଟୁ ମୁଁ ଆସିଲିଣି ହେଲା, ସେପଟୁ ତ ଏପଟେ ବୁଲି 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 ଲାଇନ୍ ଯିବାକୁ ପଡ଼ୁଛି। ତାପରେ ଯାଇକି ଲାଷ୍ଟକୁ ଯାଇକି ଖାଇବା। ମାନେ ଏତେ ଲେଟ୍, ଦେଖ କେତେ ବଡ଼ ଲାଇନ୍ ଦେଖ। ଗାଇଜ୍, କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ ଆଉ ଅପେକ୍ଷାର ଫଳ ମିଠା ହୁଏ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଖାଉଛି ଭାତ, ଇଏ ସାମ୍ବର, ଏଇଟା ଆମର ଗୋଟେ କି ଡାଲି ଗୋଟେ, ଏଇଟା ହେଉଛି ମଟର ତରକାରୀ। ଓକେ, ତ ଯେତିକି ବାଟ ଆଜି ମୁଁ ଚାଲି ଚାଲି ଆସୁଛି, ଆମେ ତିନି ଜଣ ଆସୁଛୁ ଚାଲି ଚାଲି, ମିନିମମ୍ ମାନେ ହାଫ୍ କିଲୋମିଟର ପାଖାପାଖି ହେବ ନା? ଲାଇନ୍ରେ ଆସିଛୁ, ଲାଇନ୍ରେ ହାଫ୍ କିଲୋମିଟର ପାଖାପାଖି। ତ ଆପଣମାନେ ବି ଆସିପାରିବେ ଯଦି ଖାଇବା ଚାହୁଁଛନ୍ତି। ତ ଦେଖିବା କେମିତି କ'ଣ ଟେଷ୍ଟଟା ୟାର।
ଏଟା ବହୁତ ମାନେ ବହୁତ।
ହଜାର ହଜାର ଭକ୍ତ ଖାଉଛନ୍ତି।
ଦେଖ କେତେ କ୍ରାଉଡ୍, ଦେଖ, ମାନେ ଭୟଙ୍କର କ୍ରାଉଡ୍, ବାପରେ, ମାନେ ଏତେ ଭିଡ଼ ତ ଗାଇସ୍ ତମେ ଦେଖିଥିବ କେତେ ଭିଡ଼, ହଜାର ହଜାର ଲୋକ ଖାଉଛନ୍ତି ଏଠି ହେଲା। ତ ଆମେ ବି ଏଠି ବ୍ୟାଗ୍ ପତ୍ର ଏଠି ଥୋଇ ହେଇଛି, ବ୍ୟାଗ୍ ପତ୍ର ଏଠି ଖାଇବା ଆଉ ଦେଖିବା କେମିତି ହେଉଛି। ଗାଇସ୍, ଏଇଟା ଗୋଟେ ଦହି ମିଳିଲା, ଆଉ ଗୋଟେ ଭାତ ସହିତ ମିଶେଇ ଖାଇବା, ମାନେ ତାଙ୍କର ମାନେ ତେଲୁଗୁରେ ଯେମିତି ଖାଆନ୍ତିନି ଚାରୁବାଡ଼ି, ତ ସେଇଭଳିଆ ଦହିରେ ଏଇଟା ଭାତ ମିଶେଇ ଖାଇବା। ତ ଦେଖିବା କେମିତି କଣ ଲାଗୁଛି ଏବେ। ତାହେଲେ ତମେ ଏବେ ଖାଇଲ କ'ଣ ତାହେଲେ?
ମୁଁ ଅରୁଆ।
ହଁ।
ଅରୁଆଟା ଅଛି, ମିଳିଛି ସାମ୍ବର, ଚଟନି, ଏଇଟା କ'ଣ ତରକାରୀଟା କ'ଣ କହନ୍ତି?
ଦହି।
ହେ, ଦହି।
ଆବେ ଜାଣିଛୁ ନା ସେଇଟା ମୁଁ କ'ଣ ଭାବିଲି କହିଲୁ? ମୁଁ ଦେଖିଲି ମାନେ କ୍ଷୀରି ଭାବିଲି, କ୍ଷୀରି ଭାବି।
ମୁଁ ତ ଲିପି ମତେ ପଚାରିଲା କ'ଣ ସେଇଟା, ମୁଁ କହିଲି
ମୁଁ ନାଇଁ, ମୁଁ ଭାବିଲି କ୍ଷୀରି ହେଇକି ଆଣିଦେଇଛି, ଆଉ କ୍ଷୀରି ହେଇକି ଆଣିଦେଇଛି। ତାପରେ ସେଟା ଦେଖିଲା ଖଟା ଖଟା ଲାଗିଲା ନା।
କିନ୍ତୁ ସେ
ବାକି କିନ୍ତୁ
ଭାତ ଉପରେ ଯେତେବେଳେ ଦହି ପକେଇ ଦଉଥିଲେ, ସେ ଭାତଟା ମିଶି ଯାଉଥିଲା ଦହି ସହିତ, ଦହି ସହିତ ଭାତ ମିଶି ଯାଉନଥିଲା ପରା।
ତୁ କେତେ? ମୁଁ 2 ଟଙ୍କି ଦହି ଖାଇବି ଖାଲି ଦେ।
ଦିଟା କ୍ଷୀରି ଏ କିନ୍ତୁ ବହୁତ ମାନେ ପୁରା ଲୁଣି ଟିକେ ବୋଲେ ଖାଲି ଦହି, ଖାଲି ଦହିବା।
ମାନିବାକୁ ପଡ଼ିବ ତାକୁ ଖାଉଛନ୍ତି।
ମାନେ ସତରେ ଖାଉଛନ୍ତି, ଭୟଙ୍କର ଖାଉଛନ୍ତି। ଟାଇମ୍ ବର୍ତ୍ତମାନ ହେଲାଣି କେତେ? 4ଟା ନାଇଁ, 4:30, 3:45 ହେଲା। ତ ଏବେ ଆମେ ଯିବା, ଡିସାଇଡ଼୍ କର କେଉଁଠି ଯିବା। ହଁ, ପୁରା ପିଓର ଦହିବା। ତ ଗାଇସ୍, ବର୍ତ୍ତମାନ ମୋର ବଡ଼ିର ହାଲତ ବହୁତ ଖରାପ। ମୋର କ'ଣ, ଏମାନଙ୍କର ବି ହେଲା, କାହାର ଗୋଟେ ଦେହରେ ଜୀବନ ନାହିଁ। କାଲିଠୁ କିଛି ବି ଖାଇନଥିଲି, ଜଷ୍ଟ ଏବେ ଖାଇଲୁ। ସେ ପୁଣି ଭାତ ଆଉ ଚାରୁମାଣି ଆଉ କ'ଣ ସାମ୍ବର ଫାମ୍ବର ଆଉ ଦହି ହେଲା। ମାନେ ମୁଁ କ୍ଷୀରି ଭାବିକି ଦହି ଖାଇ ଦେଇଛି। ତ ଯାହା ବି ଖାଇଲୁ ଖାଇଲୁ, ତାପରେ ଯାଉଛୁ ଏବେ ମନ୍ଦିର ସିମାଞ୍ଚଳ ଦେଖିବା ପାଇଁ। ତ କ'ଣ କରିବା ଗାଇସ୍, ଦେହର ହାଲତ ପୁରା ବହୁତ ଖରାପ। ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ଗାଇସ୍ ୱିକ୍ ପଏଣ୍ଟ ହେଉଛି, ଯେଉଁମାନେ ବି ଆସୁଛ ବିଶାଖାପାଟଣା, ତ ଦୟାକରି ତା ପୂର୍ବରୁ ତେଲୁଗୁ ଜାଣିଥାଅ। ତେଲୁଗୁ ନହେଲେ ବିଲକୁଲ ମାନେ କିଛି ବୁଝିପାରିବନି। ଆମେ ପଚାରୁଛୁ, କାଉଣ୍ଟରରେ ପଚାରୁଛୁ, ମନ୍ଦିରରେ ପଚାରୁଛୁ କି ଭାଇ, କେତେବେଳେ ଆମର କ୍ଲୋଜ୍ ହେଉଛି ଆମର ମନ୍ଦିର, temple, when the temple is close? ତା ଇଂଲିଶ ନାହିଁ, ହିନ୍ଦୀ ନାହିଁ, କିଛି ନାହିଁ, ଓଡ଼ିଆ ବି ନାହିଁ, ଖାଲି ତେଲୁଗୁ। ତ ଯେଉଁମାନେ ଆସୁଛ ତେଲୁଗୁ ଶିଖ, ନହେଲେ ବାମ୍ଫନ ବାମ୍ଫ ଭଳିଆ, ବି କେୟାରଫୁଲ୍। ତ ଫାଇନାଲି ସିମାଞ୍ଚଳ ମନ୍ଦିର ଏଇଠି। ତ ଚାଲ ଦୁଇ ତିନିଟା ଫଟୋ ଉଠେଇବା, ତାପରେ ଭିତରକୁ ଏଣ୍ଟ୍ରି ମାରିବା। ଆଉ ଏଇଟା ଗାଇସ୍ କାଉଣ୍ଟରଟା ଏଇଟା, ଏଇଠି ଆମର ମୋବାଇଲ ରଖା ହେଇଯିବ। Okay, each cell phone Rs 5। ତ ଗୋଟିଏ ଫୋନ୍କୁ 5 ଟଙ୍କା ସିଏ ନେବେ। ଭାଇ, ଏକ ଫୋନ୍, ଅକ୍ଟି ଫୋନ୍ 5 ରୁପି। 10, ଓ 10 10 ଏ 5 5 5। ଆଚ୍ଛା, ଉପରେ ଲେଖା ହେଇଛି 5ଟା, ତଳେ ଲେଖା ହେଇଛି। ଇଏ କି ରୁଲ୍ ବେ?
କେଜାଣି।
2 hours later.
Finally guys, ଏବେ ମୁଁ ସିମାଞ୍ଚଳ ମନ୍ଦିର ବୁଲିକି ଆସିଲି, ଭିତରୁ ଦର୍ଶନ କରିକି ଆସିଲି। କିନ୍ତୁ ଗାଇସ୍, ବହୁତ କିଛି ଖରାପ ଲାଗିଲା। ସେ ଭିତରୁ ମୁଁ ଦେଖିଲି କି ଏ ମନ୍ଦିରଟା ନା ମାନେ ବିକ୍ରି ହେଉଛି, ମାନେ ବିଜନେସ୍ ଟାଇପ୍ର ବିକ୍ରି ହେଉଛି, ଜାଣିପାରୁଛୁ ନା? ମାନେ ତାର ରେଟିଂ ହିସାବରେ ଯିଏ 500 ଟଙ୍କା ଦେଉଛି ସିଏ ଫ୍ରିରେ ଯାଉଛି, ମାନେ ପୁରା ଫ୍ରିରେ ଯାଉଛି। ଯିଏ 150 ଟଙ୍କା ଦେଉଛି ସିଏ ଆଉ ଟିକେ ଗହଳି, ଯିଏ ପୁରା ଫ୍ରିରେ ଯାଉଛି ସିଏ ପୁରା ଗହଳିରେ ଯାଉଛି। ମାନେ ଏଭଳିଆ ବିକ୍ରି ହେଉଛି ହେଲା। ମାନେ ଏଭଳିଆ ଏଇଟା ଆକ୍ଚୁଆଲି ଗୋଟେ ମନ୍ଦିର, ଏଇଟା ବିକ୍ରି ହୁଏନି, ବିଜନେସ୍ ଟାଇପ୍ର ହେଉଛି। ଆଉ ଗୋଟେ କଥା କ'ଣ, ତା ମନ୍ଦିର ଭିତରେ ଯିବ, ତୁମେ ଦର୍ଶନ କରିବାକୁ ଯିବ, ମାନେ ତୁମକୁ ତୁଳସୀ ପତ୍ର ତଳେ ମିଳିବ, ତୁଳସୀ ପତ୍ର ତା ଉପରେ ଲୋକ ଚଢ଼ି ଯାଉଛି, ପାଦ ଦେଇକି ଯାଉଥିବେ ତୁଳସୀ ପତ୍ର ଉପରେ। ଏଇଟା ଠିକ୍? ତୁମେ ନିଜେ ଦେଖିବ, ଯିବ ସିମାଞ୍ଚଳ ମନ୍ଦିର ଯିବ, ବୁଲିକି ଦେଖିବ, ତଳେ ତୁଳସୀ ପତ୍ର ପଡ଼ିଥିବ, ତା ଉପରେ ଲୋକ ପାଦ ଦେଇକି ଯାଉଛନ୍ତି ହେଲା। ଏଭଳିଆ ଏଗୁଡ଼ା ଗୁଣ ଭଲ ବହୁତ ଖରାପ ଏଗୁଡ଼ା, ଠିକ୍ ଅଛି। କିନ୍ତୁ ମୁଁ ଦେଖିଲି, ଦର୍ଶନ କଲି, ଯାହା ହଉ ବହୁତ ଖୁସି ଲାଗିଲା, କିନ୍ତୁ ମୋତେ ବହୁତ ବହୁତ ଖରାପ ଲାଗିଲା କିନ୍ତୁ ହେଲା। ସୋ ଦେଖାଯାଉ କ'ଣ ହେଉଛି ଏବେ, ଦେଖିବା କ'ଣ ହେଉଛି। ଆଉ ଫଟୋ ଟିକେ କ୍ଲିକ୍ କରିବା। ତ ଏଠି ଅଛନ୍ତି ତାହେଲେ ଏଇ ସେଠି ଭାଇ ଅଛି, ଆଉ ଏଇଠି ଆମର ପାଣ୍ଡା ଅଛନ୍ତି। ରେଡ଼ି ତ? ହଁ, ଆଚ୍ଛା, କେମିତି କ'ଣ ଲାଗୁଛି ଏବେ? ଟାଇଟ୍ ଫାଇଟ୍ ଲାଗୁଛି ନା ଠିକ୍ ଠାକ୍ ଅଛି, ରିଲାକ୍ସ ପୁରା? ବର୍ତ୍ତମାନ ତ ଆଜି ଲୋକେସନଟା ବହୁତ ଭୟଙ୍କର ଲାଗୁଛି, ପାଗ ଟିକେ କୋହଲା ଦେଇଛି, ତ ଆମେ ଟିକେ ଏନ୍ଜୟ କରୁଛୁ ବର୍ତ୍ତମାନ।
ସେ ଉପରେ ଗେଟ୍।
ବହୁତ ଜୋରେ ପବନ ଫବନ ହେଉଛି ଏପଟେ, ଫଗ୍ ଆସିଲାଣି ଉପରେ। ଆଉ ଆମେ ଏଇଠି ଅର୍ଡ଼ର କରିଥିଲୁ ଟିକେ ଏଇ ସିଙ୍ଗଡ଼ା ହେଲା, ମାନେ ସିଙ୍ଗଡ଼ା ଟାଇପ୍ର ହେଲା।
ପାନି କିଧର ମିଲେଗା?
ହଁ, ଏତେ ଫାଲତୁ, ଏତେ ଥଣ୍ଡା ପୁରା, ମାନେ ପୁରା ଛିଣ୍ଡୁନି, ଏତେ ଖରାପ ଜିନିଷ ହେଲା। ଏଠି ଆସିବ ମାନେ ଜମା ଏଗୁଡ଼ା ଖାଇବନି, ଘରୁ କିଛି ଆଣିକି ନେଇକି ଆସିଥିବ, ଜମା ଖାଇବନି ଏଗୁଡ଼ା, ଜମା ଖାଇବନି ହେଲା, ଜମା ଖାଇବନି ଏଗୁଡ଼ା ହେଲା। ବେକାର ପୁରା ଲସ୍ କହିଲି। ପବନ ଓ ଭାଇ,